ବିରାଟ କୋହଲି ଖେଳିପାରନ୍ତି ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍। ସେ ତାଙ୍କ ପ୍ଲାନ୍ରେ ପରିବର୍ତ୍ତନ କରିଥିବା କୁହାଯାଉଛି। ଝିଅର ଜନ୍ମଦିନ ପାଇଁ ପରିବାର ସହ ସମୟ ବିତାଇବା ପାଇଁ ଦିନିକିଆ ସିରିଜ୍ ଖେଳିବେ ନାହିଁ ବୋଲି ବିସିସିଆଇକୁ ଜଣାଇଥିବା କୁହାଯାଇଥିଲା। ଆହତ ଯୋଗୁଁ ରୋହିତ ଶର୍ମା ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ବିରାଟ ଦିନିକିଆ ସିରିଜ୍ ନ ଖେଳିବା ଖବର ଆସିବା ପରେ ଦୁଇ ଅଧିନାୟକଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଥିଲା। ଏବେ କୋହଲି ଦିନିକିଆ ସିରିଜ୍ ଖେଳି ଟିମ୍ରେ ସବୁ ଠିକ୍ଠାକ୍ ଚାଲିଛି ବୋଲି ମେସେଜ ଦେବାକୁ ଚାହୁଁଛନ୍ତି। ଆଜି କୋହଲି ସାମ୍ବାଦିକ ସମ୍ମିଳନୀ କରି ଦିନିକିଆ ସିରିଜ୍ ଖେଳିବା ନେଇ କହିପାରନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି।